କାର୍ମେଲ ତ୍ରିପାଠୀ, ମୁଁ ହେଉଛି Director, Promotion and Innovations of Blossom School. ଆଜି ହେଉଛି ବ୍ଲସମ୍ ସ୍କୁଲର 42nd annual day celebration ଅଛି। ଆଉ ଏଇ ଯେଉଁ ସେଲିବ୍ରେସନ୍ ହେଉଛି, ଏଥିରେ ଆଜି ଯେଉଁ ପ୍ରୋଗ୍ରାମ ଅଛି, ସେଟା ଛୋଟ ପିଲାମାନେ, ଯେଉଁ କି ଫାଉଣ୍ଡେସନାଲ ଷ୍ଟେଜ୍ର ପିଲାମାନେ ଅଛନ୍ତି, ସେମାନେ ପରଫର୍ମ କରୁଛନ୍ତି ଆଜି। ଆଉ ଆମର ଆଜିର ଥିମ୍ ଯେଉଁ ଅଛି, 2 ଦିନର ଯେଉଁ ଥିମ୍ ରହିଲା ଅଭିସରଣ, ଯେଉଁଟାକି ଆମର କୋଉ ଭଳିଆ ଆମର ଭବିଷ୍ୟତ, କୋଉ ଭଳିଆ ଆମେ ଦେଖୁଛୁ ଗୋଟେ ଭବିଷ୍ୟତ ପିଲାମାନଙ୍କ ପାଇଁ। ତ ଏଇଟା ହେଉଛି ଆମ ଥିମ୍ 2 ଦିନର। ଆଉ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଉଛି। ଆମର ଥିମ୍ ପରଫର୍ମାନ୍ସ ବି ହେଇଥିଲା କାଲି, ଯେଉଁଟାକି ନାରୀ ସଶକ୍ତିକରଣ ଉପରେ ଥିଲା। ବହୁତ ସୁନ୍ଦର ପିଲାମାନେ ପ୍ରଦର୍ଶନ କରିଥିଲେ। ଗୋଟେ ଯେଉଁ ଆମର ପ୍ରାକ୍ଟିସ୍ ଅଛି ବ୍ଲସମ୍ ସ୍କୁଲରେ କି ଆମେ ପ୍ରତ୍ୟେକ ପିଲାକୁ ଅପରଚ୍ୟୁନିଟି ଦେଉଛୁ କି ପ୍ରତ୍ୟେକ ପିଲା କେମିତି ଭାଗ ନେଇପାରିବେ। Every child should get that opportunity to progress and to express through arts. ତ ପ୍ରତ୍ୟେକ ପିଲାମାନଙ୍କୁ ସେ ଅପରଚ୍ୟୁନିଟି ମିଳୁଛି, କିଏ ଗୀତ ମାଧ୍ୟମରେ, କିଏ ଥିଏଟର ମାଧ୍ୟମରେ, କି ଡାନ୍ସ ମାଧ୍ୟମରେ। ପ୍ରତ୍ୟେକ ପିଲାକୁ ସେ ଅପରଚ୍ୟୁନିଟି ମିଳୁଛି। ତ ଫ୍ୟାମିଲିଜକୁ ବି ବହୁତ ଭଲ ଏନକରେଜମେଣ୍ଟ ମିଳେ କି ତାଙ୍କ ପିଲାମାନଙ୍କୁ ଦେଖୁଛନ୍ତି ସେମାନେ ଷ୍ଟେଜ୍ ଉପରେ, ଆଉ ପିଲାମାନଙ୍କୁ ଗୋଟେ ବହୁତ ଭଲ ଏକ୍ସପୋଜର ମିଳେ। So, what is special or different, ମୁଁ କହିପାରିବି, about Blossoms is 42 years of focus on value education. ଯେତିକି ଆମେ ଭାବୁଛୁ କି ଏଇଟା ଆମର ଗୋଟେ ଜଏଣ୍ଟ ଭେଞ୍ଚର ଅଛି ସ୍କୁଲର ଆଉ ପ୍ୟାରେଣ୍ଟସ୍ ମାନଙ୍କର, କି କେମିତି ଆମେ ମିଶିକି ଗୋଟେ ପିଲାର ଭବିଷ୍ୟତକୁ ଆମେ ଆହୁରି ବେଟର ବନେଇ ପାରିବା। ତ ତାର ଫାଉଣ୍ଡେସନାଲ ହେଉଛି ଘରେ ଆରମ୍ଭ ହୁଏ, ବଟ୍ ସ୍କୁଲ ବି ତାକୁ କେମିତି ସପୋର୍ଟ କରେ ଭ୍ୟାଲ୍ୟୁ ଏଜୁକେସନକୁ ଏନକରେଜ କରିବା ପାଇଁ। ତ ପ୍ରତ୍ୟେକ ପିଲାକୁ ଆମେ ଗୋଟେ ପ୍ଲାଣ୍ଟ ଭଳିଆ ଦେଖୁଛୁ କି କେମିତି ସେମାନଙ୍କୁ ଆମେ ନର୍ଚର କରିପାରିବୁ, ଗ୍ରୋ କରିପାରିବେ ପିଲାମାନେ।
ମୁଁ ହେଉଛି ସୀମିତା ପଣ୍ଡା, ବ୍ଲସମ୍ ସ୍କୁଲର ପ୍ରିନ୍ସିପାଲ। ଆଜି ଆମର 42nd annual day celebrations ଅଛି। ଆଜି ସେକେଣ୍ଡ ଦିନ। ଫର୍ଷ୍ଟ ଦିନ କାଲି ଥିଲା। 2 ଦିନର ଆମ ପ୍ରୋଗ୍ରାମ ଥିଲା। କାଲି ବଡ଼ ପିଲାମାନେ କରିଥିଲେ, 5ରୁ 12 ପିଲାମାନେ କରିଥିଲେ। ଆଜି ଛୋଟ ପିଲାମାନେ, ନର୍ସରୀ ଟୁ ଷ୍ଟାଣ୍ଡାର୍ଡ 4। ଆଉ ଆମର ଏଇ ବର୍ଷର ଥିମ୍ ଅଛି ଅଭିସରଣ, converging for a better tomorrow. So ବହୁତ ପିଲାମାନେ ବହୁତ ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଉଛି ଆଜି କାର୍ଯ୍ୟକ୍ରମଟା। କନକ୍ଲୁଡିଂ ଡେଟା ଆଜି ପାଳନ କରାଯାଉଛି। ଏଇ ଥିମ୍ ଦ୍ୱାରା ଆମେ ପିଲାମାନଙ୍କୁ ବୁଝେଇ ଦେବାକୁ ଚାହୁଁଛୁ that unity, collaboration, positive mindset, ଏଗୁଡ଼ାକୁ କେମିତି, ମାନେ କେତେ ଇମ୍ପୋର୍ଟାଣ୍ଟ, ତାର ଗୁରୁତ୍ୱ ଆମେ ପିଲାମାନଙ୍କୁ ବୁଝେଇ ଦେବାକୁ ଚାହୁଁଛୁ। ଆଉ ଆମେ ଆଶା କରୁଛୁ ଯେ ଇନ୍ the following years ବି ଆମେ ସେମିତି ହୋଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରିକି ସତରେ ଗୋଟେ ବେଟର ଟୁମୋରୋ ଆମେ କରିବାକୁ ଚେଷ୍ଟା କରୁଛୁ। ଆମ ସ୍କୁଲର ଗୋଟେ ସ୍ପେଶାଲିଟି ହେଉଛି ସବୁ ପିଲା ପାର୍ଟିସିପେଟ୍ କରନ୍ତି, ମାନେ 100% ପିଲା ସେ ପାର୍ଟିସିପେସନ୍ ହୁଏ, including inclusive education, special children ବି ପାର୍ଟିସିପେଟ୍ କରନ୍ତି।
Myself Lakshmipriya Panda, event coordinator of Blossom School. ଆଜି ଆମ ସ୍କୁଲର 42nd annual ଫଙ୍କସନ୍ର ସେକେଣ୍ଡ ଡେ। ଆଉ ଆମ ଆଜି ନର୍ସରୀରୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ 4 ଯାଏଁ ପିଲାମାନଙ୍କର ସବୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରହିଛି। ଆଉ ଆମର ଏଇଥରର ଥିମ୍ ରହିଛି ଅଭିସରଣ, converging for a better tomorrow. ପିଲାମାନଙ୍କୁ ଆମର ମୋଟୋ ହେଉଛି ଆଫ୍ଟର ଆମେ ଆମର ଉଦ୍ଦେଶ୍ୟ ହିଁ ରଖିଛୁ 2050 ବେଳକୁ ଆମର ସିଚୁଏସନ୍ କୋଉଠି ଥିବ। ପିଲାମାନେ ସେଟା ଗୋଟେ ଚିନ୍ତାଧାରା କରିକିରି ସବୁ ପ୍ରୋଗ୍ରାମ ଗୁଡାକୁ କରାହେଇଛି। ଛୋଟ ପିଲାମାନେ ସ୍କିଟ୍ କରୁଛନ୍ତି ବେସିଂ ଅନ୍ that ଯେ ହାଉ ଲାଇଫ୍ will be, ଆମର ଲାଇଫ୍ କ'ଣ ଥିଲା, ଆମେ ପ୍ରେଜେଣ୍ଟ କେମିତି ଅଛେ, 2050ରେ ଆମର ଫ୍ୟୁଚର କ'ଣ ଥିବ। ସେ ଅନୁସାରେ ପିଲାମାନେ ସବୁ ବିଭିନ୍ନ ପ୍ରକାର, ଛୋଟ ଛୋଟ ପିଲାମାନେ ତାଙ୍କର ଡାନ୍ସ ପରଫର୍ମାନ୍ସ ଦେଉଛନ୍ତି। କିଛି ପିଲା ଡ୍ରାମା ମାଧ୍ୟମରେ କିଛି ବାର୍ତ୍ତା ଦେବାକୁ ଚାହିଁଛନ୍ତି। ଆଉ କିଛି ପିଲାମାନେ ତାଙ୍କର କିଛି ଆଡ୍ରେସ୍ କରୁଛନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ ଯେ ସେମାନଙ୍କର ଏମ୍ ଆଣ୍ଡ ମୋଟିଭ ଆମ ଫଙ୍କସନକୁ ନେଇକି ତାଙ୍କର କ'ଣ। ଆଉ ପ୍ରତ୍ୟେକ ବର୍ଷ ଆମ ସ୍କୁଲର ଏମିତି ଆନୁଆଲ ଫଙ୍କସନ ହୁଏ ଆଉ କ୍ରୀଡ଼ା ବି ହୁଏ। ଏଇ ବର୍ଷ ଆମର 42nd annual function ହେଉଛି।